ରାଜଧାନୀରେ ସର୍ବସ୍ୱାନ୍ତ କରିଦେଲେ ଜଣେ ସମ୍ଭ୍ରାନ୍ତ ମହିଳା। ଫୁଙ୍ଗୁଳା ଦେହ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଶେଷରେ ହନିଟ୍ରାପର ଶିକାର ହୋଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ ଜଣକ। ଶେଷରେ ନ୍ୟୁଡ୍ କଲ୍ର ଶିକାର ଯୁବକଙ୍କ ପତ୍ନୀ ଲକ୍ଷ୍ମୀସାଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କୁହାଯାଉଛି, ଅଭିଯୁକ୍ତ ମହିଳା ଜଣକ ପେସାରେ ଅଧ୍ୟାପିକା। ଅଭିଯୋଗ ପରେ ଲକ୍ଷ୍ମୀସାଗର ପୋଲିସ ମାମଲା ତଦନ୍ତ କରୁଛି। ତା ସହ ସମ୍ପୃକ୍ତ ମହିଳାଙ୍କ ନିକଟରୁ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛି। କୁହାଯାଉଛି, ଛାତ୍ରଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ଅନେକ ଲୋକେ ହନିଟ୍ରାପର ଶିକାର ନେଇ ଅଭିଯୋଗ ଉଠିଛି। ତେବେ ଏନେଇ ସମ୍ପୃକ୍ତ ମହିଳା କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେ ବଡ଼ଗଡ଼ ପୋଲିସ ଷ୍ଟେସନରେ ବି ମୁଁ ସାଙ୍ଗେ ସାଙ୍ଗେ ଜଣେଇଥିଲି। ପୋଲିସ ଷ୍ଟେସନରୁ ମଧ୍ୟ ତାଙ୍କୁ ଗୋଟେ କଲ୍ ଯାଇଥିଲା କି ଏସବୁ ଆପଣ ବନ୍ଦ କରନ୍ତୁ। ସେତେବେଳେ ସେ କହିଥିଲେ କି ମୁଁ ଜଣେ ବିଧବା ଲେଡି ଆଉ ମୁଁ ବହୁତ ଭଦ୍ର ଘରର, ମୋତେ ଏସବୁରେ ପୁରାନ୍ତୁନି। କିନ୍ତୁ ସେ ତାଙ୍କର କାର୍ଯ୍ୟ, ଏଇ ଯୋଉ ଖରାପ କାର୍ଯ୍ୟ ଜାରି ରଖିଥିଲେ। କଲେଜ କ୍ଲାସରୁମ୍ ଭିତରେ ସେ କବାଟ ଦେଇ କିଭଳି ନ୍ୟୁଡ୍ ଭିଡିଓ ବନେଇଛନ୍ତି, ଏଇଟା କେତେ ଯାଏଁ ସେଇଟା ପ୍ୟାରେଣ୍ଟସ୍ ମାନେ କେତେ ତାଙ୍କ ଛୁଆଙ୍କୁ ସେଫ୍ ଭାବୁଛନ୍ତି? ସେ କଲେଜରେ ଛୁଆମାନେ ଯୋଉମାନେ ଆଜିକାଲି 17-18 ବର୍ଷରୁ ଅଧିକ ହେଇଗଲେଣି, ଏଇଭଳି ଗୋଟେ ଲେକ୍ଚର ପାଖରେ ସେମାନେ କେତେ ସେଫ୍? ଆମେ ତ କହିପାରିବାନି କେବଳ ଗୋଟେ ପୁଅ ପିଲା ଝିଅଙ୍କୁ ଟ୍ରାପ୍ କରେ, ଝିଅ ପିଲା ବି ଏଇଭଳିଆ ହେଲେ ପୁଅମାନେ ଟ୍ରାପ୍ ହେବେ।